ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଗ୍ରୀଷ୍ମ ଋତୁରେ ଗଛଗୁଡ଼ିକୁ ଆମେ କିପରି ସୁରକ୍ଷିତ ରଖିବା? ଆପଣମାନେ ତ ଜାଣିଛନ୍ତି, ଆମ ଦେଶରେ ତିନୋଟି ଋତୁ ଅନୁଭୂତ ହୋଇଥାଏ: ଗ୍ରୀଷ୍ମ, ବର୍ଷା ଓ ଶୀତ। ଆମର ଛଅଟି ଋତୁ ଥିଲେ ମଧ୍ୟ ଆମକୁ ତିନୋଟି ଋତୁର ଅନୁଭବ ହୋଇଥାଏ। ଗ୍ରୀଷ୍ମ ଋତୁରେ ଅଧିକ ଖରା, ବର୍ଷା ଋତୁରେ ବର୍ଷା ଓ ଶୀତ ଦିନରେ ଶୀତ ହୋଇଥାଏ। ବର୍ତ୍ତମାନ ତ ଖରାଦିନ। ଏହି ଖରାଦିନ ଗୁଡ଼ିକରେ ଆମେ ଆମ ଗଛଗୁଡ଼ିକୁ କିପରି ସୁରକ୍ଷିତ ରଖିବା, ଆଜି କହିବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଏଇ ପ୍ଲାଷ୍ଟିକ୍ ଟବ୍ରେ ମୁଁ ପାଣି ରଖିଛି, ଗଛ ଛାଇରେ ପାଣି ରଖିଛି, ଥଣ୍ଡା ପାଣି ଅଛି। ଆମର ଏଠି ଟ୍ୟାପ୍ ପାଣିର ବ୍ୟବସ୍ଥା ରହିଛି। ସମସ୍ତେ ଟ୍ୟାପ୍ ପାଣି ବ୍ୟବହାର କରିଥାନ୍ତି। ସକାଳ ସମୟରେ ଆମର ପାଣି ଆସିଥାଏ। ଏହି ପ୍ଲାଷ୍ଟିକ୍ ଟବ୍ରେ ମୁଁ ପାଣିକୁ ରଖିଥାଏ ଗଛରେ ଦେବା ପାଇଁ। ସନ୍ଧ୍ୟା ସମୟରେ ଏହି ଥଣ୍ଡା ପାଣିକୁ ମୋ ଗଛରେ ଦେଇଥାଏ। ଯେହେତୁ ଗଛ ଛାଇରେ ମୁଁ ଏଇ ପାଣିକୁ ରଖିଛି, ଖରା ହେଲେ ମଧ୍ୟ ସନ୍ଧ୍ୟାବେଳେ ଏହିସବୁ ପାଣି ଥଣ୍ଡା ହୋଇଯାଇଥାଏ ଏବଂ ସନ୍ଧ୍ୟା ସମୟରେ ମୁଁ ଏଇ ପାଣିକୁ ଗଛରେ ଦେଇଥାଏ। ମୋ ବାଡ଼ିରେ ଯେତିକି ସବୁ ଗଛ ଲାଗିଥାଏ, ଏଇ ପାଣିକୁ ମୁଁ ବ୍ୟବହାର କରିଥାଏ। ଆମ ଗଛ ଗୁଡ଼ିକୁ ବିଭିନ୍ନ ଜାଗାରେ ରଖିଥାନ୍ତି, ବିଭିନ୍ନ ଜାଗାରେ ଲଗାଇଥାନ୍ତି। କେହି କେହି ବଗିଚାରେ ଲଗାଇଥାନ୍ତି, ଛାତ ଉପରେ ଲଗାଇଥାନ୍ତି, ବାଲକୋନିରେ ଲଗାଇଥାନ୍ତି। ଯେଉଁମାନେ ସବୁ ଗଛ ଗୁଡ଼ିକୁ ଲଗାଇବା ପାଇଁ ଭଲ ପାଆନ୍ତି, ଗଛ ଗୁଡ଼ିକର କେୟାର କରିବାକୁ ଭଲ ପାଆନ୍ତି, ସେମାନେ ଯେଉଁଠି ବି ଟିକେ ଜାଗା ପାଇଥାନ୍ତି, ଗଛ ଲଗାଇଥାନ୍ତି ଏବଂ ନିଜ ଘରକୁ ସଜାଇଥାନ୍ତି। କେବଳ ଗଛ ଲଗାଇଦେଲେ ଯେ ଆମେ ଫୁଲ କି ଫଳ ପାଇପାରିବା ତା ନୁହେଁ, ତାର କେୟାର ଆମକୁ ନେବାକୁ ପଡ଼ିବ। ଗଛଟିଏ ଲଗାଇଲେ ସେଥିରେ ଆମେ ପାଣି ଦେଇଥାନ୍ତି, ସାର ଦେଇଥାନ୍ତି, ଗଛ ମୂଳରୁ ଅନାବନା ଗଛ ଘାସ ସବୁ ଉପାଡ଼ି ଦେଇଥାନ୍ତି, ଗଛ ମୂଳରେ ମାଟିକୁ କୋଷି ହାଲୁକା କରିଥାନ୍ତି। ଠିକ୍ ସେମିତି ଋତୁ ଅନୁସାରେ ଆମେ ଗଛ ଗୁଡ଼ିକୁ ଯତ୍ନ ନେବା। ଖରା ଦିନରେ ଅଧିକ କରାହୋଇଥାଏ। ଆମେ ଗଛ ଗୁଡ଼ିକୁ ମାଟିରେ ଲଗାଇଥାନ୍ତି ଓ ପଟରେ ମଧ୍ୟ ଲଗାଇଥାନ୍ତି। ମାଟିରେ ଲାଗିଥିବା ଗଛ ଗୁଡ଼ିକ ଅପେକ୍ଷା ପଟରେ ଲାଗିଥିବା ଗଛ ଗୁଡ଼ିକ ଅଧିକ ପାଣି ଆବଶ୍ୟକ କରିଥାନ୍ତି। ପଟରେ ଜାଗା କମ୍ ଥାଏ, କମ୍ ପାଣି ଧରେ, ସେଥିପାଇଁ ଗଛ ଗୁଡ଼ିକ ଅଧିକ ପାଣି ଆବଶ୍ୟକ କରିଥାନ୍ତି। ତେଣୁ ପଟରେ ଲାଗିଥିବା ଗଛ ଗୁଡ଼ିକୁ ଆମେ ଦିନକୁ ଦୁଇଥର ପାଣି ଦେବା ଓ ଉପରେ କିଛି ପାଣି ସ୍ପ୍ରେ କରିଦେବା। ମାଟିରେ ଲାଗିଥିବା ଗଛ ଗୁଡ଼ିକୁ ମଧ୍ୟ ଦିନକୁ ଦୁଇଥର ପାଣି ଦେବା ଏବଂ ଉପରେ କିଛି ପାଣି ସ୍ପ୍ରେ କରିଦେବା, ଯେମିତି ଗଛ ଗୁଡ଼ିକ ଓଦା ହୋଇଯିବ। ବର୍ଷା ହେଲେ ଯେମିତି ଗଛ ଗୁଡ଼ିକ ଓଦା ହୋଇଯାଇଥାଏ, ସେମିତି ଗଛ ଗୁଡ଼ିକୁ ଓଦା କରିଦେବା। ଆଉ ଗୋଟିଏ କଥାକୁ ଆପଣମାନେ ଧ୍ୟାନ ଦେବେ, ଗଛ ଗୁଡ଼ିକରେ ଥଣ୍ଡା ପାଣି ଦିଅନ୍ତୁ। ଛାତ ଉପରେ ତ ସମସ୍ତଙ୍କର ପାଣି ଟାଙ୍କି ଥାଏ। ଖରା ଦିନରେ ପାଣି ସବୁ ଗରମ ହୋଇଯାଇଥାଏ। ଏହି ପାଣିକୁ ଆପଣ କେବେ ହେଲେ ଗଛରେ ଦିଅନ୍ତୁ ନାହିଁ। ଯଦି ଆପଣଙ୍କର ପାଣି ଗରମ ଥାଏ, ତାହେଲେ ପାଣିକୁ ପ୍ରଥମେ କାଢ଼ି ଦିଅନ୍ତୁ। 2-3 ଘଣ୍ଟା ପରେ ପବନ ବାଜି ସେଇ ପାଣି ସବୁ ଥଣ୍ଡା ହୋଇଯିବ ଏବଂ ସେଇ ପାଣିକୁ ଆପଣ ଗଛ ଗୁଡ଼ିକରେ ଦିଅନ୍ତୁ। ଗଛ ମୂଳରେ ମାଟିକୁ ଶୁଖିବାକୁ ଦିଅନ୍ତୁ ନାହିଁ। ପାଣିର ଅଭାବରୁ ଗଛ ଗୁଡ଼ିକ ଝାଉଁଳି ଯାଇଥାଏ, ତ ଗଛ ଗୁଡ଼ିକୁ ଝାଉଁଳିବାକୁ ଦିଅନ୍ତୁ ନାହିଁ। ଆବଶ୍ୟକ ଅନୁସାରେ ପାଣି ଦିଅନ୍ତୁ। କେତେକ ଗଛ ଅଛି ଅଧିକ ଖରା ଆବଶ୍ୟକ କରିଥାନ୍ତି, ଆଉ କେତେକ ଗଛ ଅଛି କମ୍ ଖରା ଆବଶ୍ୟକ କରିଥାନ୍ତି। ଯେଉଁ ଗଛ ଗୁଡ଼ିକ କମ୍ ଖରା ଆବଶ୍ୟକ କରିଥାନ୍ତି, ସେହିପରି ଗଛ ଯଦି ଆପଣ ଲଗାଇଥାନ୍ତି, ତାହେଲେ ଗଛ ଗୁଡ଼ିକୁ ସେମି ସେଡ଼୍ ସ୍ଥାନକୁ ବା ଛାଇ ଜାଗାକୁ ନେଇ ଆସନ୍ତୁ। ଯଦି ଆପଣଙ୍କର ସେମିତି କିଛି ବ୍ୟବସ୍ଥା ନାହିଁ, ତାହେଲେ ଗ୍ରୀନ୍ ନେଟ୍ର ବ୍ୟବହାର କରନ୍ତୁ। ପଟରେ ଯଦି ଗଛ ଗୁଡ଼ିକୁ ଲଗାଇଛନ୍ତି, ତାହେଲେ ଗୋଟିଏ ଜାଗାରୁ ଅଲଗା ଜାଗାକୁ ନେଇ ଆପଣ ପଟ ଗୁଡ଼ିକୁ ରଖିପାରିବେ ବା ଛାଇ ଜାଗାକୁ ନେଇ ରଖିପାରିବେ, ଯେଉଁଠି କମ୍ ଖରା ପଡ଼ୁଥିବ। ଯଦି ସେମିତି କିଛି ନେଇ ରଖିବାର ବ୍ୟବସ୍ଥା ନାହିଁ, ତାହେଲେ ଆପଣ ଗ୍ରୀନ୍ ନେଟ୍ର ବ୍ୟବହାର କରିପାରିବେ। ଖରା ଦିନରେ ଅଧିକ ପରିମାଣର ଫର୍ଟିଲାଇଜର ଗଛ ଗୁଡ଼ିକରେ ଦିଅନ୍ତୁ ନାହିଁ। ଏହି ସମୟରେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ବ୍ୟବହାର କରିପାରିବେ। ସପ୍ତାହକୁ ଥରେ ଲିକ୍ୱିଡ଼ ଫର୍ଟିଲାଇଜର ବ୍ୟବହାର କରନ୍ତୁ। ଆପଣମାନେ ତ ଦେଖିଲେ, ମୁଁ ପାଣିକୁ ଗଛ ଛାଇରେ ରଖି ଥଣ୍ଡା କରି ସେଇ ଥଣ୍ଡା ପାଣିକୁ ଗଛରେ ଦେଉଛି।
ଯେଉଁ ବାଡ଼ିରେ ଯେଉଁ ଗଛ ଗୁଡ଼ିକ ମୋର ଲାଗିଛି, ଏଇ ଥଣ୍ଡା ପାଣି ହିଁ ମୁଁ ଗଛ ଗୁଡ଼ିକରେ ଦେଇଥାଏ। ଏଇ ଟବ୍ରେ ଯେଉଁ ପାଣି ରଖିଛି, ସେଇ ପାଣିକୁ ମୁଁ ବ୍ୟବହାର କରିଥାଏ। କିନ୍ତୁ ଛାତରେ ଲାଗିଥିବା ମୋର ଗଛ ଗୁଡ଼ିକୁ ମୁଁ ଆମର ଟାଙ୍କି ପାଣି ହିଁ ବ୍ୟବହାର କରିଥାଏ। ସେ ପାଣି ତ ଗରମ ଥାଏ। ମୁଁ 5ଟା ସମୟରୁ ପାଣି ସବୁ ବାଲ୍ଟିରେ କାଢ଼ି ଦେଇଥାଏ। ତାହା ପବନ ବାଜି 2-3 ଘଣ୍ଟା ପରେ ଥଣ୍ଡା ହୋଇଯାଇଥାଏ। ସନ୍ଧ୍ୟା ସମୟରେ ମୁଁ ପାଣି ଦେଇଥାଏ। ସେ 7ଟା ବାଜୁ କି 8ଟା ବାଜୁ, ରାତି ହେଇଯାଇଥାଉ, ମୁଁ କିନ୍ତୁ ଗଛ ଗୁଡ଼ିକରେ ପାଣି ଦିଏ ଏବଂ ଉପରେ କିଛି ପାଣି ସ୍ପ୍ରେ କରିଥାଏ। ଖରାଦିନ ଗୁଡ଼ିକରେ କାଳବୈଶାଖୀ ବର୍ଷା ହୋଇଥାଏ, ପବନ ମଧ୍ୟ ଜୋରରେ ବହିଥାଏ। ଆପଣମାନେ ଯଦି ଗଛ ଗୁଡ଼ିକୁ ଛାତ ଉପରେ ଉଚ୍ଚ ଜାଗାରେ ରଖିଛନ୍ତି, ତାହେଲେ ବର୍ଷା ପବନ ହେବା ପୂର୍ବରୁ ଗଛ ଗୁଡ଼ିକୁ ତଳକୁ ନେଇ ଆସନ୍ତୁ। ମୁଁ ମଧ୍ୟ ବର୍ଷା ଯଦି ହେବାର ଥାଏ, ତା ପୂର୍ବରୁ ଗଛ ଗୁଡ଼ିକୁ ତଳକୁ ନେଇ ଆସିଥାଏ। ଦେଖନ୍ତୁ, ଏଇସବୁ ଗଛ ଗୁଡ଼ିକ ଉଚ୍ଚ ଜାଗାରେ ଥିଲା ଛାତ ଉପରେ, ଆମେ ତଳକୁ ନେଇ ଆସିଛୁ। କାଳବୈଶାଖୀ ବର୍ଷା ପବନ ଏତେ ଜୋରେ ପବନ ବହିଥାଏ ଯେ ପଟ ଗୁଡ଼ିକ ପଡ଼ି ଭାଙ୍ଗି ଯାଇଥାଏ, ଗଛ ଗୁଡ଼ିକ ଆଘାତ ପାଇଥାନ୍ତି। ସେଥିପାଇଁ ବର୍ଷା ହେବା ପୂର୍ବରୁ ଗଛ ଗୁଡ଼ିକୁ ଆମେ ସୁରକ୍ଷିତ ଜାଗାରେ ରଖିଦେବା ଉଚିତ ଏବଂ ବର୍ଷା ଛାଡ଼ି ସାରିଲା ପରେ ପୁନଃ ସେଇ ଜାଗାରେ ଗଛ ଗୁଡ଼ିକୁ ସଜାଇ ଦେବା ଉଚିତ। ହ୍ୟାଙ୍ଗିଂ ପଟ୍ରେ ମଧ୍ୟ ଗଛ ଯଦି ଲାଗିଥାଏ, ତାହେଲେ ତଳେ ରଖିଦିଅନ୍ତୁ ଏବଂ ବର୍ଷା ଛାଡ଼ି ସାରିଲା ପରେ ଉପରେ ଆପଣ ପୁଣି ଥରେ ନେଇ ଝୁଲାଇ ପାରିବେ। ମୁଁ ଏମିତି କରିଥାଏ। ଇଏ ଥିଲା ଖରାଦିନର ଗଛ ଗୁଡ଼ିକ ପାଇଁ କିଛି କେୟାର ଟିପ୍ସ, ଯାହା ମୁଁ କରିଥାଏ, ତାହା ଆଜି ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।